ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ମଣିଷ ସମାଜ ପାଇଁ ବିପଦ। ଗୁଗୁଲର ପୂର୍ବତନ ସିଇଓ ଏରିକ୍ ସ୍ମିଟ୍ଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଏହାର ବିପଦ ସମ୍ପର୍କରେ ନିଜର ମତବ୍ୟକ୍ତ କରିଛନ୍ତି। ଏବେ କ୍ୟାଲିଫର୍ଣ୍ଣିଆର ଜଣେ ଖ୍ୟାତନାମା ଏଆଇ ଗବେଷକ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କର ବାସ୍ତବରେ ମୃତ୍ୟୁ ହେବ। କୃତ୍ରିମ ବୁଦ୍ଧିମତ୍ତାକୁ ନିୟନ୍ତ୍ରଣ କରାନଗଲେ ବାସ୍ତବରେ ସମସ୍ତଙ୍କର ମୃତ୍ୟୁ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗବେଷଣା କରୁଥିବା କ୍ୟାଲିଫର୍ଣ୍ଣିଆର ବୈଜ୍ଞାନିକ ଏଲିଜର ୟୁତକୋସ୍କି କହିଛନ୍ତି, ଏଆଇ ଉପରେ ବହୁ ବୈଜ୍ଞାନିକ ଗବେଷଣା କରୁଛନ୍ତି, କିନ୍ତୁ ଏହା ଯଦି ବାସ୍ତବରେ ସୁପର ହ୍ୟୁମାନ ପରି ବୁଦ୍ଧିମାନ ହୋଇଯାଏ, ତେବେ ବାସ୍ତବରେ ସମସ୍ତଙ୍କ ମୃତ୍ୟୁ ହେବ। ଏହା କେବଳ ସମ୍ଭାବନା ନୁହେଁ, ବାସ୍ତବତା ବୋଲି ୟୁତକୋସ୍କି ଦାବି କରିଛନ୍ତି। ଏଆଇ ଏବେ ଶିଶୁ ଅବସ୍ଥାରେ ଥିଲେ ବି ଏସବୁ ବିପଦ ରହିଛି, କିନ୍ତୁ ଯେତେବେଳେ ଏହା ଅତି ବୁଦ୍ଧିମତ୍ତା ସ୍ତରରେ ଉପନୀତ ହେବ, ଏହାର ନିଜର ବୋଧଶକ୍ତି ସୃଷ୍ଟି ହେବ, ସେତେବେଳେ ଏହା ମଣିଷ ସମାଜ ପାଇଁ ଖରାପ ଖବର ଆଣିବ। ଆମେ ପ୍ରଯୁକ୍ତିର ଏକ ଅନୁପମ ଯୁଗରେ ପ୍ରବେଶ କରୁଛୁ, ତାହା ହେଉଛି ଏଆଇର ବିକାଶ। ବହୁଦିନରୁ ଏହା ଆମ ଭିତରେ ଅଛି, କିନ୍ତୁ ନିକଟରେ ଏହାର ଦକ୍ଷତା, କ୍ଷମତା ଓ ବୁଦ୍ଧିମତ୍ତା ଏପରି ସ୍ତରକୁ ଉନ୍ନତି ହେଉଛି, ଯେଉଁଠି ଏହା ମଣିଷକୁ ବି ପଛରେ ପକାଇ ଦେଇପାରେ। ସେଥିପାଇଁ ଏଲନ୍ ମସ୍କ ଏବଂ ଆପଲ୍ ସହ ପ୍ରତିଷ୍ଠାତା ଷ୍ଟିଭ୍ ଓଜନିଆକ୍ ଏକ ପିଟିସନରେ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ଏକ ନିୟାମକ ସଂସ୍ଥା ଗଠନ ହେବା ପର୍ଯ୍ୟନ୍ତ ସମସ୍ତ ଏଆଇ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଦାବି କରାଯାଇଛି।